କିନ୍ନରଙ୍କ ଶକ୍ତି ପୂଜାର ଦୃଶ୍ୟ ଆଜି ସାମ୍ନାକୁ ଆସିଛି। କାକଟପୁର ମା ମଙ୍ଗଳାଙ୍କ ପୀଠରେ ଆଜି ଶକ୍ତି ପୂଜା ଆରମ୍ଭ କରିଛନ୍ତି କିନ୍ନରମାନେ ଏବଂ ତା ସହିତ ଯାତ୍ରା ମଧ୍ୟ ଆରମ୍ଭ କରିଛନ୍ତି ଏବଂ ମା ମଙ୍ଗଳାଙ୍କର ପୂଜାର୍ଚ୍ଚନା ସହିତ ଓଡ଼ିଶାର ବିଭିନ୍ନ ଶକ୍ତିପୀଠକୁ ଯାତ୍ରା ଆରମ୍ଭ କରିଛନ୍ତି କିନ୍ନର ସଂଘ। ବହୁ ସଂଖ୍ୟାରେ କିନ୍ନର ଆଜି ଏଥିରେ ସାମିଲ ହୋଇଥିଲେ ଏବଂ ମୀରା ପରିଡ଼ାଙ୍କ ନେତୃତ୍ୱରେ ଆଜି ଶକ୍ତି ପୂଜାର ଗୋଟିଏ ପରମ୍ପରା ଦେଖିବାକୁ ମିଳିଥିଲା। କିନ୍ନରମାନେ ପ୍ରଥମେ ମା ମଙ୍ଗଳାଙ୍କ ନିକଟରେ ପୂଜାର୍ଚ୍ଚନା କରିଥିଲେ, ଗର୍ଭଗୃହରେ ମଧ୍ୟ ପୂଜାର୍ଚ୍ଚନା କରିଥିଲେ ଏବଂ ଏହା ପରେ ପରେ ସେମାନଙ୍କର ଏକ ବିରାଟ ପଟୁଆର ବାହାରିଥିଲା ଏବଂ ସାରା ରାଜ୍ୟରେ ବିଭିନ୍ନ ଶକ୍ତିପୀଠକୁ ଯାଇ କିନ୍ନରମାନେ ପୂଜାର୍ଚ୍ଚନା କରିବାର କାର୍ଯ୍ୟକ୍ରମ ରହିଛି। ପୂର୍ବରୁ ଆପଣମାନେ ଶୀତଳଷଷ୍ଠୀ କଥା କୁହନ୍ତୁ କିମ୍ବା ନବରାତ୍ର ସମୟରେ କିନ୍ନରମାନଙ୍କର ପୂଜାର୍ଚ୍ଚନାର ବିଧି ମଧ୍ୟ ସାମ୍ନାକୁ ଆସିଛି ଏବଂ ବର୍ତ୍ତମାନ ସମୟରେ ଆଉ ଏକ ନିଆରା ଚିତ୍ର ଆଜି ଅସ୍ତରଙ୍ଗ କାକଟପୁରରୁ ସାମ୍ନାକୁ ଆସିଛି। କାକଟପୁରରେ ମା ମଙ୍ଗଳାଙ୍କ ପୀଠରେ ଆଜି ବହୁ ସଂଖ୍ୟାରେ କିନ୍ନର ସାମିଲ ହୋଇଛନ୍ତି ଶକ୍ତି ଆରାଧନାରେ ଏବଂ ଦେଶରେ ମଧ୍ୟ ବିଭିନ୍ନ ଶକ୍ତିପୀଠକୁ ଏହି କିନ୍ନରମାନେ ଯାତ୍ରା କରିବାର କାର୍ଯ୍ୟକ୍ରମ ଆଗକୁ ରହିଛି। ଏବଂ ଆଜିର ଏ ପୂଜାର୍ଚ୍ଚନା ପଛରେ ବିଶେଷ ଭାବରେ କେମିତି ପ୍ରାକୃତିକ ବିପର୍ଯ୍ୟୟର ମୁକାବିଲା ଆଗକୁ ସମ୍ଭବ ହେବ, ଓଡ଼ିଶାର ବିକାଶ, ଦେଶର ବିକାଶ ପାଇଁ ସେମାନେ ଏହି ଶକ୍ତି ପୂଜା ଆରମ୍ଭ କରିଥିବା ଏବଂ ଏହି ଶକ୍ତି ପୂଜାର ଯାତ୍ରା ଆରମ୍ଭ କରିଥିବା କହିଛନ୍ତି। ଏବଂ ମା ମଙ୍ଗଳାଙ୍କ ପୀଠରୁ ଆଜିର ଏହି ଯାତ୍ରାର ଶୁଭାରମ୍ଭ ହୋଇଛି। ଗର୍ଭଗୃହରେ ମାଙ୍କ ନିକଟରେ ଆଜି କିନ୍ନରମାନେ ବହୁ ସଂଖ୍ୟାରେ ଉପସ୍ଥିତ ରହି ପୂଜାର୍ଚ୍ଚନା କରିଥିଲେ। ସ୍ୱତନ୍ତ୍ର ବିଧିରେ ମାଙ୍କର ଶକ୍ତି ପୂଜା କରାଯାଇଥିଲା ଏବଂ ତାପରେ ବିଭିନ୍ନ ପୂଜା ସମ୍ପର୍କିତ ପୁସ୍ତକ ମଧ୍ୟ କିନ୍ନରମାନେ ଯେଉଁ ସେବାୟତ ରହିଛନ୍ତି ତାଙ୍କୁ ପ୍ରଦାନ କରିଥିଲେ ଏବଂ ଏହାପରେ ଆରମ୍ଭ ହୋଇଥିଲା କିନ୍ନରଙ୍କର ଶକ୍ତିପୀଠ ପୂଜାର୍ଚ୍ଚନା ପରବର୍ତ୍ତୀ ଯାତ୍ରା। ତେବେ ଏନେଇ କ'ଣ କହୁଛନ୍ତି କିନ୍ନର, ଶୁଣନ୍ତୁ।
ଆମେମାନେ ସମସ୍ତେ ଜାଣିଛେ, ଓଡ଼ିଶାର ପ୍ରତ୍ୟେକ ଶକ୍ତିପୀଠର ବହୁତ ଗୁଡ଼ିଏ ମାହାତ୍ମ୍ୟ ରହିଛି। ତ ଓଡ଼ିଶାର ଦ୍ରୁତ ଉନ୍ନତି ପାଇଁ, ଓଡ଼ିଶା ରାଜ୍ୟବାସୀଙ୍କର ପ୍ରତ୍ୟେକଟି ଅଧିବାସୀମାନଙ୍କର ଉନ୍ନତି ଉତ୍ତରୋତ୍ତର କାମନା କରିକି ଆମେ ଆଜି ମା ମଙ୍ଗଳାଙ୍କ ପାଖରୁ ଆରମ୍ଭ କରିଛୁ ଆମର ଶକ୍ତି ଆରାଧନା ଯାତ୍ରା, ଯେଉଁଟାକି ସାରା ଓଡ଼ିଶାରେ ଯେତେ ପୀଠ ଅଛି ଏବଂ ଓଡ଼ିଶାର ସବୁ ଶକ୍ତିପୀଠ ସରିଲା ପରେ ଯେଉଁ 54ଟି ସାରା ଭାରତବର୍ଷରେ ଶକ୍ତିପୀଠ ଅଛି, ସେଠିକୁ ମଧ୍ୟ ଯିବୁ। ତାପରେ ଆମେ ଅର୍ଦ୍ଧକୁମ୍ଭର ଶେଷ ସାହି ସ୍ନାନରେ ଆମର ଯାତ୍ରା ଆମେ ସାରିବୁ ଏବଂ ଆସନ୍ନ 2019ରେ କେମିତି ଶାନ୍ତି ଭାବରେ ଇଲେକ୍ସନ୍ ସରିବ ଏବଂ ଏଠାରେ ଆମେମାନେ ସମସ୍ତେ କେମିତି ଜଣେ ଭଲ ପ୍ରଶାସକ ପାଇବା ଆଉ ଓଡ଼ିଶାର ସବୁଠୁ ଅଧିକା ଉନ୍ନତି ହେବ, ଯେମିତି ସାରା ବିଶ୍ୱରେ ଓଡ଼ିଶା ନାଁ କମେଇବ ଏବଂ ପ୍ରତ୍ୟେକ ବ୍ୟକ୍ତି ବିଶେଷଙ୍କର ମଙ୍ଗଳ କାମନା କରିକି ଆମେ ଏ ଯାତ୍ରା ଆରମ୍ଭ କରିଛୁ।
ଏହାର ସାମୂହିକ ଓଡ଼ିଶାର ବିକାଶ ଲକ୍ଷ୍ୟ, ଓଡ଼ିଶାର ଜନଜାଗୃତି ହେଉଛି ତାଙ୍କର ଲକ୍ଷ୍ୟ ଏବଂ ଇଏ ଗୋଟେ ଅନ୍ତତଃ ଓଡ଼ିଶାର ସଚେତନ, ଓଡ଼ିଶାର ଜନସାଧାରଣଙ୍କୁ ଚେତାଇ ଦେବା ପାଇଁ, ମତେଇ ଦେବା ପାଇଁ, ତତେଇ ଦେବା ପାଇଁ ଗୋଟେ ଉଦ୍ୟମ ଆରମ୍ଭ।